ଛତିଶଗଡ଼ର ଚାଲବାଜି, ଯେତେବେଳେ ମହାନଦୀ ଟ୍ରିବ୍ୟୁନାଲର ଯେଉଁ ରହିଛନ୍ତି, ଟ୍ରିବ୍ୟୁନାଲର ଯେଉଁ ରହିଛନ୍ତି ଜଷ୍ଟିସ୍ ମାନେ ବା ବିଚାରପତି ମାନେ ହୁଅନ୍ତୁ, ବୈଷୟିକ ଟିମ୍ ହଉ, ଯେତେବେଳେ ଫିଲ୍ଡକୁ ଓହ୍ଲେଇଛନ୍ତି, ଯେତେବେଳେ ଯେଉଁ ତୃଣମୂଳ ସ୍ତରକୁ ଓହ୍ଲେଇଛନ୍ତି, ଛତିଶଗଡ଼କୁ ଯାଇଛନ୍ତି, ପ୍ରଥମ ପର୍ଯ୍ୟାୟ ଯାତ୍ରା ବା ଗସ୍ତ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ, ଓଡ଼ିଶାକୁ ମଧ୍ୟ ଆସିବେ, ସେତିକି ବେଳେ ଚାଲାକି ଦେଖାଉଛି ଛତିଶଗଡ଼। ଟ୍ରିବ୍ୟୁନାଲ ଆସିବା ପୂର୍ବରୁ, ଦ୍ୱିତୀୟ ଥର ଆସିବା ପୂର୍ବରୁ ଛତିଶଗଡ଼ର ଚାଲାକି ଏବଂ ଖୋଲିଲା କଲମା ବ୍ୟାରେଜର 20ଟି ଗେଟ୍। ପ୍ରଥମେ 17ଟି ଗେଟ୍ ଖୋଲିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି 3ଟି ଗେଟ୍ କଲମା ବ୍ୟାରେଜର ଖୋଲିଛି। 29ରେ ଛତିଶଗଡ଼ ଗସ୍ତରେ ପୁଣି ଥରେ ଯିବେ ଟ୍ରିବ୍ୟୁନାଲ, କାରଣ ଇଏ ତାଙ୍କର ଦ୍ୱିତୀୟ ଗସ୍ତ ହେବ। କିନ୍ତୁ ଏମିତି ସମୟରେ ଛତିଶଗଡ଼ କ'ଣ କରିଛି? କେବଳ କଲମା ବ୍ୟାରେଜ ନୁହେଁ, ଆଉ ଗୋଟିଏ ବ୍ୟାରେଜର ମଧ୍ୟ ଖୋଲିଛି, 10 ଇଞ୍ଚ ମାତ୍ର ଯଦି କୁହାଯାଇପାରିବ, କାରଣ ଇଏ 17ଟି ଗେଟ୍ ଖୋଲିଥିଲା ଏବଂ 20ଟି ଗେଟ୍ ଖୋଲିଲା ପରେ କିଛି ମାତ୍ରାରେ ଜଳ ନିଷ୍କାସନ ଓଡ଼ିଶା ଆଡ଼କୁ କରିବାକୁ ଚେଷ୍ଟା କରିଛି। କିନ୍ତୁ ଇଏ ଚାଲାକି କେତେ ଫଳାଫଳ ଦେବ, ଏକୁ ନେଇକି ପ୍ରଶ୍ନ।
ଗତକାଲି 17ଟା ଗେଟ୍ ଖୋଲା ଥିଲା କଲମାର, ଆଜି 20ଟା ଖୋଲା ଅଛି, ଯାହା ଇନଫର୍ମେସନ୍ ଅଛି। ଆଣ୍ଡ ବିଗତ 15 ଦିନ ଭିତରେ ତ ଫାଷ୍ଟ ୱିକ୍ରେ ପ୍ରାୟ ଗେଟ୍ ବନ୍ଦ ଥିଲା, ଅଲମୋଷ୍ଟ ପାଣି ଯାହା ଆସୁଥିଲା କିଛି ନୁହଁ କହିଲେ ଚଳେ। ବଟ୍ ସେକେଣ୍ଡ ୱିକ୍ ବେଳକୁ ସେମାନେ ଗେଟ୍ ଖୋଲିବା ଆରମ୍ଭ କଲେ ପର୍ଯ୍ୟାୟକ୍ରମେ ଏବଂ ଆଜି ସୁଦ୍ଧା 20ଟା ଗେଟ୍ ଖୋଲା ଅଛି ଏବଂ ପାଖାପାଖି ଆମ ଜଳଭଣ୍ଡାର ଭିତରକୁ 1000 କ୍ୟୁସେକ୍ସରୁ 1500 କ୍ୟୁସେକ୍ସ ଯାଏ ଜଳ ପ୍ରବାହ ହେଉଛି, ଇନଫ୍ଲୋ ଆମ ରିଜର୍ଭରକୁ, ହୀରାକୁଦକୁ। ମୁଁ ଲେଖିଥିଲି ତାଙ୍କ ଇଞ୍ଜିନିୟର ଚିଫ୍ କି, ଆମ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ୍ ଲେଖିଥିଲେ ତାଙ୍କ ପ୍ରିନ୍ସିପାଲ୍ ସେକ୍ରେଟାରୀ, ତାଙ୍କ ସେକ୍ରେଟାରୀଙ୍କୁ, ଆମ ଅନରେବୁଲ୍ ମିନିଷ୍ଟର ବି ଲେଖିଥିଲେ ତାଙ୍କ ମିନିଷ୍ଟରଙ୍କୁ। ସୋ ମେ ବି ସେଇଥିପାଇଁ ହେଇଥାଇପାରେ।
ଇଏ ଆପଣ ଶୁଣୁଥିଲେ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ଯେଉଁଭଳି ଭାବରେ କହୁଛନ୍ତି 1000ରୁ 1500 କ୍ୟୁସେକ୍ ଜଳ ଆସୁଛି ସେପଟୁ। ଗୁଣମଣି ବିଶ୍ୱାଳ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହେଉଛନ୍ତି। ଗୁଣମଣିଙ୍କ ପାଖକୁ ଯିବା। ଇଏ ଯେତେବେଳେ ଆମ ପାଖରେ ଯାହା ସୂଚନା ଅଛି, ପୁଣି 10 ତାରିଖରେ ଟ୍ରିବ୍ୟୁନାଲ ଓଡ଼ିଶା ଆସିବେ, 29 ତାରିଖରେ ମଧ୍ୟ ପୁଣି ଥରେ ଛତିଶଗଡ଼ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଡେଲ୍ଟା ଏରିଆ ପରିଦର୍ଶନ କରିବେ। କାରଣ ଯେତେବେଳେ ଆମେ ଲଗାତାର ଦେଖି ଆସୁଛୁ, ଅଣମୌସୁମୀ ସମୟରେ ପୁରାପୁରି ଶୁଖା ପଡ଼ିଯାଉଛି, ଶୁଖା ସୋଠିଠୁ ନେଇକି ପୁରା ତଳକୁ ଯେତେ ମାତ୍ରାରେ ଆମେ ଦେଖିବା। କିନ୍ତୁ ଇଏ ଯେଉଁ ଚାଲବାଜି ଦେଖାଉଛି ଛତିଶଗଡ଼, ୟାର ପରିମାଣ ବା ୟାର କିଛି ସଫଳତା ମିଳିବ, ଫଳାଫଳ ମିଳିବ ଛତିଶଗଡ଼କୁ? 66 ଗେଟ୍ ଅଛି, ତା ଦେହରୁ 17, ତାପରେ ପୁଣି ଯୁକ୍ତ 3, 20ଟି ଗେଟ୍ ବର୍ତ୍ତମାନ ଖୋଲିଛି ଏବଂ ବହୁତ ଅଧିକ ଆସୁନି ଜଳ। ଗୁଣମଣି, କ'ଣ କହିବା ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, CWC ବା ସେଣ୍ଟ୍ରାଲ ୱାଟର କମିଶନ ପାଖରେ ସମସ୍ତ ତଥ୍ୟ ଥିବ ଯେ ପ୍ରକୃତରେ ଅଣମୌସୁମୀ ସମୟରେ କେତେ ଜଳ ମହାନଦୀ ବା ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ବା ଇନଫ୍ଲୋ ରହିଛି, ସେହିପରି ମୌସୁମୀ ସମୟରେ କେତେ ଜଳ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାରକୁ ଉପର ମୁଣ୍ଡରୁ, ଏ ସମସ୍ତ ତଥ୍ୟ CWC ପାଖରେ ରହିଛି। ମୁଁ କିଛି ତଥ୍ୟ ଏଠି ଉପସ୍ଥାପନା କରିବାକୁ ଚାହୁଁଛି ଯେ ଗତ ଯଦି ଫେବୃଆରୀ 15 ତାରିଖରେ ଆପଣ ଦେଖିବେ, ଫେବୃଆରୀ 15 ତାରିଖରେ ମାତ୍ର 61 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା। ତେବେ ଆଜି ଫେବୃଆରୀ 15 ଏବଂ ଆଜିର ଭିତରେ ଆପଣ ଦେଖୁଥିବେ ଅନେକ ଫରକ ରହିଲାଣି। ଦୁଇ ଡିଜିଟ୍ ବା ଦୁଇ ଅଙ୍କ କ୍ୟୁସେକ୍ ପାଣି ଯେତେବେଳେ ପ୍ରବେଶ କରୁଥିଲା, ଆଜି ପାଖାପାଖି 1661 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି। କହିବାକୁ ଗଲେ ଯେଉଁଟା 61 କ୍ୟୁସେକ୍ ଥିଲା, ତାହା 1600 କ୍ୟୁସେକ୍ ଅଧିକା ପାଣି ପ୍ରବେଶ କରୁଛି। ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ଏ ତଥ୍ୟ CWC ପାଖରେ ରହିଛି। ଛତିଶଗଡ଼ ଯେଉଁ ଚାଲାକି କରିବାକୁ ଚେଷ୍ଟା କରିଛି ଯେ ପ୍ରକୃତରେ ସେ ପାଣି ଅଟକେଇ ନାହିଁ, ଅଣମୌସୁମୀ ସମୟରେ ପାଣି ଅନବରତ ଭାବେ ଓଡ଼ିଶାକୁ ଦେଇ ଚାଲୁଛି, ଏଭଳି କିଛି ବାର୍ତ୍ତା ଦେବାକୁ, ଏଭଳି କିଛି ତଥ୍ୟ ରଖିବାକୁ ଚାହୁଁଛି ଟ୍ରିବ୍ୟୁନାଲ ସାମ୍ନାରେ। କିନ୍ତୁ ପ୍ରକୃତରେ ଛତିଶଗଡ଼ ଚାଲାକି ତଥ୍ୟରୁ ହିଁ ଧରା ପଡ଼ିଯିବ ଏବଂ ଯେଉଁ ବିଗତ ଦିନର ଯାହା ପାଣି ଆସୁଛି ଏବଂ ଚିଠି ଦିଆନିଆ ଉଭୟ ରାଜ୍ୟ ଭିତରେ ଯେ ଏଠିକାର ଜଳସମ୍ପଦ ବିଭାଗର ଯନ୍ତ୍ରୀ ବା ସେକ୍ରେଟାରୀ ଏବଂ ସେଠିକାର ଯେହେତୁ ଜଳସମ୍ପଦ ବିଭାଗର ସେକ୍ରେଟାରୀ ବା ସଚିବଙ୍କୁ ଯେଉଁ ପତ୍ର ଲେଖୁଛନ୍ତି, ଯେଉଁ ତଥ୍ୟ ମାଗୁଛନ୍ତି, ସେ ତଥ୍ୟରୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ ଛତିଶଗଡ଼ କୋଉଠି ନା କୋଉଠି ତାର ଚାଲାକିରେ ଧରା ପଡ଼ିଯାଉଛି, ଚାଲାକି କରୁଛି। ଏ ଜିନିଷ ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ଗତକାଲି ଓଡ଼ିଶାର ଝାରସୁଗୁଡ଼ା ସୀମାର ସୁଖାସୁଡ଼ାରେ ଯେତେବେଳେ ପାଣି ଆସିଥିଲା ଶୁଷ୍କ ନଦୀରେ, ସେତେବେଳେ ଲୋକେ ଅନୁମାନ କରିଥିଲେ ଯେ ପାଣି ଆସୁଛି କୋଉଠୁ। ଯେତେବେଳେ ଲୋକେ ଅନୁଧ୍ୟାନ କରିଥିଲେ, ଜାଣିବାକୁ ମିଳିଛି ଯେ ଛତିଶଗଡ଼ର କଲମାରୁ ଗେଟ୍ ଖୋଲି ଦିଆଯାଇଛି। ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲା ସରିଲାଣି। ଏ 20ଟି ଗେଟ୍ ଖୋଲା ସରିବା ପରେ ଏଭଳି କିଛି ସ୍ଥିତି ହେଉଛି, କିନ୍ତୁ ଏହାଦ୍ୱାରା ଛତିଶଗଡ଼ ସଫଳ ହେବ ନାହିଁ।
ନା, କିନ୍ତୁ ଇଏ ଆଉ ଗୋଟେ ଦିଗ ମଧ୍ୟ ଗୁଣମଣି, ଆପଣ କହୁଛନ୍ତି ଯେମିତି ଯେ ବିନା କୌଣସି ଯଦି କୁହାଯାଇପାରିବ ଇନଫର୍ମେସନରେ ବା ସୂଚନାରେ ଯେତେବେଳେ ଛାଡୁଛି ପାଣି, ଏପଟେ ହୁଏତ କିଛି ଘଟଣା ମଧ୍ୟ ଘଟିପାରେ। ଆମ ସହିତ ସୁଧାକର ପତ୍ରୀ ମଧ୍ୟ ଅଛନ୍ତି, ପୂର୍ବତନ ମୁଖ୍ୟ ଯନ୍ତ୍ରୀ। ଶ୍ରୀଯୁକ୍ତ ପତ୍ରୀ, ଆପଣଙ୍କୁ ବି ସ୍ୱାଗତ କରିବି। ଆପଣ ଶୁଣୁଥିବେ ଗୁଣମଣି ଆମର ଯେଉଁ ରହିଛନ୍ତି ଆମର ମୋ ସହଯୋଗୀ ସମ୍ବଲପୁର ଯେଉଁଭଳି ଭାବରେ ସୂଚନା ଦେଉଥିଲେ, କିନ୍ତୁ ବଡ଼ କଥା ହେଲା ଚାଲାକି କରୁଛି, କିନ୍ତୁ ଯେତେବେଳେ ସବୁକିଛି ଡକୁମେଣ୍ଟେସନ ହେଇକି ରହୁଛି, ଟ୍ରିବ୍ୟୁନାଲ ବର୍ତ୍ତମାନର ସ୍ଥିତି ଦେଖିକି ଏବଂ ପୂର୍ବରୁ କ'ଣ ଥିଲା ଏବଂ କ'ଣ ପାଇଁ ବର୍ତ୍ତମାନ ଛଡ଼ାଯାଉଛି ପାଣି, ଏ ସବୁକୁ କ'ଣ ଟ୍ରିବ୍ୟୁନାଲ ବୁଝିପାରିବେନି?
ଆଜ୍ଞା ନମସ୍ତେ।
ନମସ୍କାର।
ସବୁ ବୁଝିପାରିବେ। ଗୁଣମଣି ବାବୁ ଗୋଟେ କଥା କହିଲେନି ଯେ ସେ ବ୍ୟାରେଜର ଉପର ମୁଣ୍ଡରେ ପାଣି କେତେ ଆସୁଛି, ବର୍ଷା କେତେ ହେଇଛି, ବର୍ଷା ହେଲାଠୁ ପାଣି ଆସିଲା ତାକୁ ଖୋଲିଲେ ଆଉ ନା ନାଇଁ ଶୁଖେଇବାକୁ ଖୋଲିଲେ। ଯଦି ବର୍ଷା ହେଇଛି 1600 କ୍ୟୁସେକ୍ସ ପାଣି କିଛି ନୁହେଁ, ସେମାନେ ଗେଟ୍ ଯେହେତୁ ତାଙ୍କର ବଢିଗଲା ଖୋଲିଦେଲେ, 2 ଦିନ ପରେ ପୁଣି ତାକୁ ବନ୍ଦ କରିଦେବେ ପାଣି ଯେତେବେଳେ କମିଯିବ। ଆଗରୁ ବର୍ଷା ନଥିଲା, ପାଣି ଆସୁନଥିଲା, ଛାଡୁନଥିଲେ। ଏବେ ବର୍ଷା ଆସିଲା ବୋଲି ପାଣି ଗେଟ୍ ଖୋଲିବାକୁ ପଡିବ, ଡ୍ୟାମ୍ ଘିଚିକି ରଖିଦେବେ। ବ୍ୟାରେଜଟାର ଗୋଟେ କ୍ଷମତା ଥାଏ, ବ୍ୟାରେଜରେ ରଖିବା ପାରିବାର କ୍ଷମତା ବେଶୀ ନଥାଏ, ଯାହା ଆସିବ ଛାଡ଼ିବେ।
ଆଚ୍ଛା, ବାଧ୍ୟ ବାଧ୍ୟକତା ସାର୍ ଆପଣ କହୁଛନ୍ତି।
ଆଉ ବାଧ୍ୟ କଥା। ତେଣୁ ସେଇଥିପାଇଁ ନହେଲେ ନାହିଁ ତ ଉଛୁଳିବ ନା, ଗେଟ୍ ଉଛୁଳି ପଡିବ।
ହୁଁ ହୁଁ ହୁଁ
ତାଙ୍କୁ ତ ସେଇଟା ଷ୍ଟୋରେଜ ଡ୍ୟାମ୍ ନୁହେଁ, ଇଟ୍ is a barrage.
ବିଲକୁଲ।
ତେଣୁ ସେଇଥିପାଇଁ ଯେତେବେଳେ ବର୍ଷା ହେଲା, ପାଣି ଆସିଲା, ସେମାନେ ଗେଟ୍ ଖୋଲିଦେଲେ।
ଆଚ୍ଛା, ତାହେଲେ ଆପଣ ଆଉ ଗୋଟେ ଦିଗ ଆମେ କହୁଛୁ ବୋଧ ହୁଏ ଟ୍ରିବ୍ୟୁନାଲ ଆସିଛି ବୋଲି ଯୋଉ କଥା ବୋଧ ହୁଏ ଚାଲାକି କରି ଛାଡ଼ିଛି, ଆପଣ କହୁଛନ୍ତି ବର୍ଷା ହେଇଛି ଏବଂ ତାଙ୍କ ପାଖରେ ବାଧ୍ୟ ବାଧ୍ୟକତା ସେ ରଖିପାରିବେନି ବ୍ୟାରେଜରେ।
ବର୍ଷା ହେଇଛି ଛାଡ଼ିଦିଅନ୍ତୁ। ନାଇଁ, ମୋ ପାଖରେ ସେ ଆଇଡିଆ ନାହିଁ, ଏପର୍ଯ୍ୟନ୍ତ ତଥ୍ୟ ନାହିଁ ବର୍ଷା ହେଇଛି କି ନାହିଁ।
ଆଜ୍ଞା।
ସେ କଥାଟା ଗୁଣମଣି ବାବୁ ଯେତେବେଳେ କହିଲେ ଯେ ସେଇଟା ନ ବୁଝିକି ତ କିଛି କହିହବନି।
ହୁଁ, ବିଲକୁଲ। ହୁଁ ହୁଁ
ନହେଲେ ଯଦି ବର୍ଷା ନାହିଁ ଆଉ ଏମାନେ ଖୋଲି ଦେଇଛନ୍ତି ବର୍ତ୍ତମାନ ଖାଲି ଇଏ ଆସିବେ ବୋଲି ଟ୍ରିବ୍ୟୁନାଲ, ତାହେଲେ ଦିନେ 2 ଦିନ ଭିତରେ ବ୍ୟାରେଜଟା ଶୁଖା ହେଇଯିବ, ଶୁଖା ହେଇଯିବ।
ହୁଁ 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 ହୁଁ
ତାପରେ ସେ
ନାଇଁ, ମୁଁ ତା ପରର କଥା କହୁଛି। ଆମେ ଯଦି ପ୍ରଥମ ଥିଓରିକୁ ଧରିକି ଚାଲିବା ଯେ ପ୍ରକୃତରେ ବର୍ଷା ସେମିତି ଭାବରେ ବି ହେଇନି ଯେ ତାଙ୍କୁ ବ୍ୟାରେଜ ଖୋଲିବାକୁ ପଡ଼ିଲା ଗେଟ୍ ଗୁଡ଼ିକ, କିନ୍ତୁ ଟ୍ରିବ୍ୟୁନାଲ ଆସୁଛନ୍ତି ଏବଂ ଆଗାମୀ ମେ 10 ତାରିଖରେ ଏଠିକି ଆସିବେ, କାରଣ 29 ତାରିଖରେ ସେଠି ଦ୍ୱିତୀୟ ଗସ୍ତ ଅଛି, ପୁଣି ଏଠିକି 10 ତାରିଖରେ ଓଡ଼ିଶା ପଟର କ'ଣ ରହିଛି ସ୍ଥିତି ଦେଖିବାକୁ ଆସିବେ।
ହଁ,
ଓଡ଼ିଶା ପଟର ସ୍ଥିତି ପ୍ରକୃତରେ ବିକଳ ଅବସ୍ଥା ଥିଲା ସାର୍, ଆପଣ ମଧ୍ୟ ଦେଖିଥିବେ। ତେଣୁ ଇଏ କିଛି ମାତ୍ରାରେ ପାଣି ଦେଲେ ବି ଅନ୍ତତଃ ଚିତ୍ର ଟିକେ ବଦଳିବ। ଇଏ ଯଦି ଇଣ୍ଟେନସନ ଥାଏ ଛତିଶଗଡ଼ର, ତାହେଲେ ଏକୁ ନେଇକି ଆମେ ପ୍ରକୃତରେ ଚିନ୍ତା କରିବା କଥା କି? କାରଣ ତା ଚାଲାକିକୁ ବନ୍ଦ କରିବା ପାଇଁ ଆମ ପାଖରେ କୌଣସି ଉପାୟ ନାହିଁ।
ଆମେ କଣ ଉପାୟ? ଆମେ ହଁ, ଆମର ଯୋଉ ଇଞ୍ଜିନିୟର ମାନେ ଅଛନ୍ତି ସେମାନେ କହିବେ ଆଗରୁ ପାଣି ଆସୁନଥିଲା, ଏବେ ପାଣି ଆସିଲା, ଏବେ କାହିଁକି ଆସିଲା ସେଟା କହିବେ ନା। ଆମ ତଥ୍ୟ ଆମ ଇଞ୍ଜିନିୟର ମାନେ ନାହାନ୍ତି କି? ତାଙ୍କୁ ଟ୍ରିବ୍ୟୁନାଲକୁ ଆଟେଣ୍ଡ କରିବେ, ସେମାନେ ଦେଖେଇବେ।
ହୁଁ ହୁଁ
ଆଉ ତାପରେ ମହାନଦୀଟାକୁ ଦି ଭାଗ ବୋଲି ଭାବନ୍ତୁ, ତଳ ମୁଣ୍ଡ ହୀରାକୁଦର ତଳ ମୁଣ୍ଡ ଅଲଗା, ଉପର ମୁଣ୍ଡ ଅଲଗା।
ହୁଁ
ଉପର ମୁଣ୍ଡର କଥା ଏ ପାଣି ଛାଡ଼ିଦେଲେ ସେ କଥା, କିନ୍ତୁ ତଳ ମୁଣ୍ଡଟା ହୀରାକୁଦ ଛାଡ଼ିଲେ ଏକା ତଳ ମୁଣ୍ଡ।
ନାଇଁ, ମୁଁ ଟିକେ ଯୋଉ ବାଘେଲ ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦେଇଥିଲେ ସାର୍, ମୁଁ ତାଙ୍କ ବିଷୟରେ ଟିକେ ପଚାରିବାକୁ ଚାହିଁବି। ସେ କହିଲେ ବିଲକୁଲ ଟ୍ରିବ୍ୟୁନାଲକୁ ଯିବା ଉଚିତ ନଥିଲା, ଆମେ ଯୋଉ ବ୍ୟାରେଜକୁ ବଢ଼େଇବାକୁ, ଉଚ୍ଚତା ବଢ଼ାଇବା ପାଇଁ ଏବଂ ବଡ଼ ବଡ଼ ବନ୍ଧ ବାନ୍ଧିବାକୁ କହିଥିଲୁ, ଆମର ସବୁ କାମ ଅଧା ପଡ଼ିଛି, ଆମେ କରିପାରିନୁ କିଛି। ଏବଂ ଇଏ ଗୋଟେ କଥା, ଯେତିକି ଯିବା କଥା ଓଡ଼ିଶାକୁ ସେ ତ ଯାଉଛି, ଆମେ କିଛି ଅଟକଉନୁ। ତେଣୁ ଇଏ ସତ୍ୟତା ତ ନାହିଁ, ଆମେ ଜାଣିଛୁ, ଟ୍ରିବ୍ୟୁନାଲ ଜାଣିବେ କେମିତି?
ଆପଣ ଦେଖନ୍ତୁ, ସେଇ ଟ୍ରିବ୍ୟୁନାଲକୁ ମଧ୍ୟ ସେଇ ଗୋଟେ କଥା କହିବାକୁ ପଡିବ। ହୀରାକୁଦ ଡ୍ୟାମ ଓଡ଼ିଶା ମାନେ ଯେତେବେଳେ ହେଇଥିଲା ସେତେବେଳେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବେସିସରେ ହେଇଥିଲା। ସେତେବେଳେ ଯୋଉ ପାଣି ବାଣ୍ଟର ଧରା ହେଇଥିଲା ସେଇ ହିସାବରେ ବର୍ତ୍ତମାନ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ବଣ୍ଟା ହେବା କଥା। 20 ମିଲିୟନ ଏକର ଫିଟ ଆସୁଥିଲେ 8 ରଖିପାରିବ ଛତିଶଗଡ଼, 12 ଦବାକୁ ବାଧ୍ୟ। ସେଇ ଯୋଉ ପ୍ରପୋର୍ସନ ଅଛି ସେଟା ଡ୍ରାଇ ୱେଦର କଣ ହଉ ୱେଟ୍ ୱେଦର ହଉ ସବୁବେଳେ ପାଣି ଛାଡ଼ିବା କଥା, ସେତିକି କଥାବାର୍ତ୍ତା କରିବା କଥା। ନହେଲେ ବି ଖାଲି ବର୍ତ୍ତମାନ ପାଣି ଦେଖିକି ତ ଟ୍ରିବ୍ୟୁନାଲ ହିସାବ କରିବନି, ଟ୍ରିବ୍ୟୁନାଲ ଦେଖିବ ତାର ତଥ୍ୟ, ଆଗରୁ ସେତେ ସବୁ ଡାଟା ଅଛି, ତାକୁ ତଥ୍ୟ କରି ତାପରେ ଦେଖ, ଖାଲି ଦେଖିକିରି କିଛି ହେଇପାରିବନି।
ହୁଁ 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 ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାର୍ ସୁଧାକର ପତ୍ରୀ, ଆପଣ ବହୁତ ମୂଲ୍ୟବାନ ମତାମତ ଦେଲେ। କିନ୍ତୁ ଏ ସବୁ ସତ୍ତ୍ୱେ ଟ୍ରିବ୍ୟୁନାଲରେ କେତେ ଦିନ ଧରିକି ଚାଲିବ ଜଳ ବିବାଦର ଆମେ ଦେଖିଛେ, କାବେରୀ ଜଳ ବିବାଦର କଥା ମଧ୍ୟ ଦେଖିଛେ, ଏତେ ସହଜ ନୁହେଁ। ଗୁଣମଣି, ଆପଣ ଶୁଣୁଥିଲେ ମୁଖ୍ୟ ଯନ୍ତ୍ରୀଙ୍କ କଥା, ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଯିଏ ଥିଲେ ପତ୍ରୀ ସାର୍ ଥିଲେ, ସେ ଯେମିତି କହୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଇଏ ଚାଲାକି ଯେତେ କରୁ ବାଘେଲ ସରକାର ଯେତେ କରନ୍ତୁ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏକୁ କିଭଳି ଭାବରେ ଉପସ୍ଥାପନ କରାଯିବ ପ୍ରମାଣ ସହିତ, ଟ୍ରିବ୍ୟୁନାଲ ପାଖରେ କେତେ ଜୋରଦାର ଢଙ୍ଗରେ ବା କେତେ ଆକ୍ରମଣାତ୍ମକ ଢଙ୍ଗରେ ତାଙ୍କ ଉପରେ ଉପସ୍ଥାପନ କରାଯିବ, ସେଇଠି ବୋଧେ ମଞ୍ଜି ରହିଛି।
ନିଶ୍ଚିତ ଭାବରେ ମୁଁ ଟିକେ ଏଠି କ୍ଲିୟର କରିଦେବାକୁ ଚାହୁଁଛି, ପତ୍ରୀ ସାର୍ ଯାହା ବର୍ତ୍ତମାନ ସୂଚନା ଦେଉଥିଲେ ଯେ ପ୍ରକୃତରେ ବର୍ଷା ଯୋଗୁଁ ଏଭଳି ସ୍ଥିତି ହେଇଛି କି, ବର୍ଷାର କୌଣସି ପ୍ରଶ୍ନ ଉଠୁନାହିଁ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପ୍ରସଙ୍ଗକୁ କହିବି ଯେ ବର୍ଷା ହେଇନାହିଁ। ଯେଉଁ ଧରଣର ବର୍ଷା କଥା ସେ ଉଠାଉଛନ୍ତି, ସନ୍ଦେହ କରୁଛନ୍ତି, ବର୍ଷା ହେଇନାହିଁ, ବର୍ଷା ଯୋଗୁଁ ସେ ତାର ଗେଟ୍ ଖୋଲି ନାହିଁ। କଲମାର 50.39 କ୍ୟୁବିକ୍ ମିଲିୟନ ମିଟର ସଂରକ୍ଷଣ କରିବାର ତାର କ୍ୟାପାସିଟି ରହିଛି, ତାଠୁ ଅଧିକା ହେଇଛି। ଯେହେତୁ ଉପରମୁଣ୍ଡରୁ ଯାହା ପାଣି ତାକୁ ଆସୁଛି ବା ରହୁଛି, ଉପରୁ ତ ଧାର ମରିଯାଇନି ମହାନଦୀକୁ, ତ ନିଶ୍ଚିତ ଭାବରେ କଲମାକୁ ପାଣି ଆସୁଛି। ଯେଉଁ ପାଣି କଲମାକୁ ଆସୁଛି ତାକୁ ସେ ଅଟକାଉଛି, ଯାହାଦ୍ୱାରା ଗୋଟେ ପ୍ରକାର ଦେଖିବେ ଟ୍ରିବ୍ୟୁନାଲ ଆସୁଛି, ପାଣି ତ ଫୁଲ ରହିଛି, ତଳପଟେ ବାଲି ହିଁ ବାଲି, ତଳପଟେ ଯେଉଁ ବାଲି ହିଁ ବାଲି ରହିଛି ତାକୁ ଢାଙ୍କିବା ପାଇଁ ଛତିଶଗଡ଼ର ଚାଲାକି। ବାକି କଥା ରହିଲା ଟ୍ରିବ୍ୟୁନାଲ ପାଖରେ ତଥ୍ୟ କ'ଣ ରହିବ। ଆଜି ରଞ୍ଜନ ପଣ୍ଡା ଯେ ଜଳଜୀବନର ଆବାହକ ଯାହା ତଥ୍ୟ ରଖୁଥିଲେ ଯେ ଟ୍ରିବ୍ୟୁନାଲ ତ ଗୋଟିଏ କି 2 ବର୍ଷର ହିଷ୍ଟ୍ରିକୁ ଦେଖିବ ନାହିଁ, ଟ୍ରିବ୍ୟୁନାଲ ଗତ 30 ବର୍ଷର ହିଷ୍ଟ୍ରିକୁ ଦେଖିବା କଥା। 30 ବର୍ଷରେ କେତେ ପାଣି ଆସୁଥିଲା, ଡ୍ୟାମ୍ କେତେ ପୋତି ହେଇଗଲାଣି, ଉପରମୁଣ୍ଡର ଧାରର ଅବସ୍ଥା ବର୍ତ୍ତମାନ କ'ଣ, କେତେ ପାଣି ଆସୁଛି, କ୍ୟାଚମେଣ୍ଟରେ ଜଳଧାରଣର କ୍ଷମତା କ'ଣ, ଏ ତମାମ ଜିନିଷ ଅନୁଶୀଳନ କରିବେ ଟ୍ରିବ୍ୟୁନାଲ, ଯାହାଦ୍ୱାରା ଏ ଡାଟା ଦେଖିଲେ ଜଣାପଡ଼ିବ ଯେ ମୌସୁମୀ ସମୟରେ କେତେ ପାଣି, ଅଣମୌସୁମୀ ସମୟରେ କେତେ ପାଣି।
ବିଲକୁଲ ବିଲକୁଲ। ହୁଁ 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 ଏବଂ ଆଗରୁ କେତେ ଆସୁଥିଲା ଏବଂ ଧୀରେ ଧୀରେ କେତେ କେତେ କମି କମି ଯାଉଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ।
ଏଥିରୁ ନିଶ୍ଚିତ ଭାବରେ ଛତିଶଗଡ଼ ତାର ଯେଉଁ ଚାଲାକି।
ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଶ୍ରୀଯୁକ୍ତ ସୁଧାକର ପତ୍ରୀ ମଧ୍ୟ ଥିଲେ ଆମ ସହିତ, ପୂର୍ବତନ ମୁଖ୍ୟ ଯନ୍ତ୍ରୀ, ଆମକୁ ଅଧିକ ସୂଚନା ବାବଦରେ ଦେଉଥିଲେ। କିନ୍ତୁ ଯେଉଁ କଥା ପତ୍ରୀ ସାର୍ ମଧ୍ୟ କହୁଥିଲେ ଯେ ଯେତେବେଳେ କ୍ୟାଚମେଣ୍ଟ ଏରିଆରେ କେତେ ପାଣି ରହିବା କଥା, ସେଠି 8 ରହିଲେ ଏଠି 12 ମିଲିୟନ କ୍ୟୁସେକ୍ ଜଳ ରହିବା କଥା। କେତେ ମାନୁଛି ଛତିଶଗଡ଼ ଉପର ମୁଣ୍ଡରେ ଅଛି ବୋଲି ତାର ଯଥୋଚିତ ଯଦି କୁହାଯାଇପାରିବନି, ମନ ଇଚ୍ଛା ସେ ସେଇଟାକୁ ତାର ବ୍ୟବହାର କରିଚାଲିଛି। କିନ୍ତୁ ଟ୍ରାଇବୁନାଲରେ ଏଇ କଥାକୁ କେତେ ଯଥୋଚିତ ଢଙ୍ଗରେ ଉପସ୍ଥାପନ କରାଯିବ ସେଟା ଦେଖିବାକୁ ବାକି ରହିଲା।